ଖନ୍ତାପଡାରେ ଅଜଣା ଗାଡ଼ି ଧକ୍କାରେ କ୍ଷତାକ୍ତ ହୋଇ ପଡ଼ିଥିବା ବୃଷଭଟିକୁ ଉଦ୍ଧାର କରି ଚିକିତ୍ସା କଲେ ଚକାଡୋଳା ଫାଉଣ୍ଡେସନ ପରିବାରର ସଦସ୍ୟ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଖୁସି ହୋଟେଲ ସମ୍ମୁଖରେ ଅଜଣା ଗାଡ଼ି ଧକ୍କାରେ କ୍ଷତାକ୍ତ ହୋଇ ପଡ଼ିଥିବାର ଖବର ଚକାଡୋଳା ଫାଉଣ୍ଡେସନ ପରିବାରର ସଭାପତି ପ୍ରଦ୍ୟୁମ୍ନ ଜେନା ଦେଇଥିଲେ। ଖବର ପାଇ ଅଜିତ ଧଳ, ଗୀତାଞ୍ଜଳି ଜେନା, ସୁମନ୍ତ ପାତ୍ର, ସଂଗ୍ରାମ ଏବଂ ଚନ୍ଦନ ଦାସ ସେଠାରେ ପହଞ୍ଚି ଡକ୍ଟର ବିଶ୍ୱଜିତଙ୍କ ସହଯୋଗ କ୍ରମେ ବୃଷଭଟିକୁ ସୁରକ୍ଷା ସ୍ଥାନରେ ରଖି ଚିକିତ୍ସା କରାଇ ଇଞ୍ଜେକ୍ସନ, ଔଷଧ ଏବଂ ସାଲାଇନ୍ ମଧ୍ୟ ଲଗାଇଥିଲେ ଏବଂ ଯେତେ ଦିନ ପର୍ଯ୍ୟନ୍ତ ବୃଷଭଟି ପୂର୍ବ ଭଳି ଚଲାବୁଲା ନ କରିବ, ସେତେ ଦିନ ପର୍ଯ୍ୟନ୍ତ ଚିକିତ୍ସା ମଧ୍ୟ ଚାଲିବ। ଚକାଡୋଳା ଫାଉଣ୍ଡେସନ ପରିବାରର ସମସ୍ତ ସଦସ୍ୟ ଓ ସଦସ୍ୟାମାନଙ୍କୁ ଏହି କାର୍ଯ୍ୟ ପାଇଁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି ସେଠିକାର ଜନସାଧାରଣମାନେ। ଆହୁରି ମଧ୍ୟ ଜନସାଧାରଣମାନଙ୍କୁ ବାର୍ତ୍ତା ଦେଇଛନ୍ତି, ଚାଳକମାନଙ୍କୁ ଅନୁରୋଧ, ଦୟାକରି ଧ୍ୟାନ ରଖନ୍ତୁ ଯେମିତି ନିରୀହ ପ୍ରାଣୀମାନଙ୍କ ଜୀବନହାନି ନ ହେଉ। ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ।